ବେକାର ଥିବାରୁ ଆମ ଦେଶର ଯୁବକମାନଙ୍କୁ ବିବାହ ପାଇଁ ଝିଅ ମିଳୁନାହିଁ। ଫଳରେ ବୟସାଧିକ ହୋଇ ବିଭିନ୍ନ ପ୍ରକାର ମାନସିକ ଯନ୍ତ୍ରଣା ଭୋଗୁଛନ୍ତି ଯୁବପିଢ଼ି। ଏଭଳି କହିଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର। ଦେଶର ଉତ୍କଟ ବେକାରୀ ସମସ୍ୟା ଏବଂ ବେରୋଜଗାର ନେଇ ଏନ୍ସିପି ମୁଖ୍ୟ ଶରଦ ପାୱାର ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପୁନେର ଜନଜାଗରଣ ଯାତ୍ରାରେ ସେ କହିଛନ୍ତି ଯେ ଦେଶର ବେକାରୀ ସମସ୍ୟା ବେଲଗାମ ସ୍ଥିତିରେ ପହଞ୍ଚିଛି। ରୋଜଗାର ନ ପାଇ ଯୁବପିଢ଼ି ହତାଶ ଅବସ୍ଥାରେ ଗତି କରୁଛନ୍ତି। ଏହା ମଧ୍ୟ ସାମାଜିକ ସମସ୍ୟା ସୃଷ୍ଟି କରୁଛି। ଚାକିରି ଅଭାବରୁ ବିବାହ ଯୋଗ୍ୟ ଯୁବକଙ୍କୁ କନ୍ୟା ମିଳୁନାହିଁ। ଦିନକୁ ଦିନ ବୃଦ୍ଧି ପାଉଥିବା ବେକାରୀ ସମସ୍ୟା ଦେଶର ଚିନ୍ତା ବଢ଼ାଉଛି। ଏହାର ପରିଣାମ ହେଉଛି ଚାକିରି ଅଭାବରୁ ଭାରତୀୟମାନେ ଆତ୍ମହତ୍ୟା କରୁଛନ୍ତି। ଚାକିରି ଅଭାବରୁ ଲୋକଙ୍କ ଉପରେ ବଢ଼ୁଥିବା ଋଣଭାର ମଧ୍ୟ ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। ସମସ୍ୟା ଏତେ ଗମ୍ଭୀର ହୋଇପଡ଼ୁଛି ଯେ ବେକାରୀ ଓ ଋଣ ନେଇଯାଇଥିବା ଯୁବକଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରୁଛି। ଦର ବୃଦ୍ଧି ଏବଂ ବେକାରୀ ଭଳି ପ୍ରକୃତ ପ୍ରସଙ୍ଗକୁ ଦୃଷ୍ଟି ଏଡ଼ାଇବା ପାଇଁ ଦେଶର ସମ୍ପ୍ରଦାୟ ମଧ୍ୟରେ ମତଭେଦ ସୃଷ୍ଟି କରାଯାଉଛି ବୋଲି ସେ କହିଛନ୍ତି। ପାୱାର ଆହୁରି ମଧ୍ୟ କହିଛନ୍ତି ଯେ ଆଜିର ଯୁବକମାନେ ଶିକ୍ଷିତ, ତେଣୁ ଚାକିରି ଦାବି କରିବା ସେମାନଙ୍କ ଅଧିକାର ରହିଛି। ଶିଳ୍ପଗୁଡ଼ିକ ମହାରାଷ୍ଟ୍ରରୁ ବାହାରକୁ ଯାଉଛନ୍ତି ଏବଂ ରାଜ୍ୟରେ ଥିବା ଶିଳ୍ପଗୁଡ଼ିକ କୌଣସି ପ୍ରୋତ୍ସାହନ ଦିଆଯାଉନାହିଁ ଏବଂ ନୂତନ ବ୍ୟବସାୟ ପ୍ରତିଷ୍ଠା ପାଇଁ କୌଣସି ସୁଯୋଗ ସୃଷ୍ଟି କରାଯାଉନାହିଁ। ଫଳରେ ବେକାରୀ ବୃଦ୍ଧି ପାଉଛି ବୋଲି ସେ କହିଛନ୍ତି। ଜନଜାଗରଣ ଯାତ୍ରା ସମୟରେ ଏକ ଗ୍ରାମ ଛକରେ 25ରୁ 30 ବର୍ଷ ବୟସର 15ରୁ 20 ଜଣ ଯୁବକଙ୍କୁ ଭେଟିଥିଲେ। ସେମାନଙ୍କ ମଧ୍ୟରେ ଅଧିକାଂଶ ଯୁବକ ସ୍ନାତକୋତ୍ତର କରିଛନ୍ତି, କିନ୍ତୁ ଚାକିରି ନଥିବାରୁ ସେମାନଙ୍କୁ କନ୍ୟା ଦେବାରୁ କେହି ପ୍ରସ୍ତୁତ ନଥିବା ସେମାନେ କହିଛନ୍ତି। ମହାରାଷ୍ଟ୍ରର ଗ୍ରାମାଞ୍ଚଳରେ ଏ ସମସ୍ୟା ଅଧିକ ଶୁଣାଯାଉଛି ବୋଲି ପାୱାର କହିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।